କଷ୍ଟରେ ଅଛନ୍ତି। ବିଶେଷ କରି ଏ କରୋନା ସମୟରେ ଇଏ ଯେଉଁ ଟାରିଫ ବଢ଼ିଛି, ଆ ବିରୁଦ୍ଧରେ ଏ ଯେଉଁ ପରିଚାଳନାଗତ ତ୍ରୁଟିକୁ ନେଇ ଚାଷୀଠୁ ଆରମ୍ଭ କରି ଉଦ୍ୟୋଗୀଠୁ ଆରମ୍ଭ କରି ପିଲାମାନଙ୍କର ପାଠ ପଢ଼ିବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି 7 ଦିନ ଧରି ଲଗାତାର ଭାବରେ ସାରା ରାଜ୍ୟରେ ବିଦ୍ୟୁତ କମ୍ପାନୀ ଗୁଡ଼ିକର ଯେଉଁ ଅଫିସ୍ ଅଛି, ବିଦ୍ୟୁତର ସପ୍ଲାଇ କରିବାର ଯେଉଁ ଅଫିସ୍ ସବୁ ଅଛି, ତାକୁ ତାରି ଆଗରେ ପ୍ରତିବାଦ କରିବ। ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛି ଏବଂ ଲୋକଙ୍କର ଏଥିରେ ଯୋଗଦାନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆହ୍ୱାନ କରୁଛି। 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଏ ପ୍ରତିବାଦ ରାଜ୍ୟର ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ପାଖରେ, ପ୍ରତି ଅଞ୍ଚଳର ବିଦ୍ୟୁତ କାର୍ଯ୍ୟାଳୟ ପାଖରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏ ପ୍ରତିବାଦକୁ ଠିଆ କରିବ। ଇଏ ଏତିକି ମୋର କହିବାର ଥିଲା। ଆମର ଦାବି, ଯେଉଁଭଳି ଭାବରେ କେନ୍ଦ୍ରୀୟ ସହାୟତା ବିଭିନ୍ନ ସମୟରେ ଆସିଛି, ସେ ବାତ୍ୟା ପରେ ପରେ ଏନ୍ଡିଆର୍ଏଫ୍ର ସହଯୋଗରେ ଏସ୍ଡିଆର୍ଏଫ୍ ମାଧ୍ୟମରେ ଯେଉଁ ଖର୍ଚ୍ଚ ହେଇଛି, ସେ କିଏ କେଉଁ କେଉଁ କଣ୍ଟ୍ରାକ୍ଟର ତାକୁ ନେଇଛନ୍ତି, କେଉଁ କେଉଁ ଅଞ୍ଚଳରେ କିଏ କିଏ କାର୍ଯ୍ୟ ହେଇଛି, ଭିତ୍ତିଭୂମିର ବିକାଶ ହେଇଛି, ସେ କଥାର ରାଜ୍ୟ ସରକାର ଏକ ଶ୍ୱେତପତ୍ର ଜାହିର କରନ୍ତୁ ଏବଂ ବିଧାନସଭାରେ ଯେଉଁଭଳି ଭାବରେ ଆଡ଼ଜର୍ନମେଣ୍ଟ ମୋସନର ଉତ୍ତର ରଖିଥିଲେ ଯେ ଓଇଆର୍ସିରେ ସରକାର ରିଭ୍ୟୁ ପିଟିସନ୍ ଦେଇକି ଏ ବର୍ଦ୍ଧିତ ଟିକସକୁ, ବର୍ଦ୍ଧିତ ତାରିଫ ମୂଲ୍ୟକୁ, ଶୁଳ୍କକୁ ଆକୁ କମେଇବା ପାଇଁ ଆମର ଦାବି ରହିଛି। ସମ୍ପୂର୍ଣ୍ଣ ରୂପେ ସେ ବର୍ଦ୍ଧିତ ଶୁଳ୍କକୁ ବାତିଲ କରନ୍ତୁ, ଆମର ଦାବି ରହିଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଏ ବିଷୟରେ ଯେଉଁ ତଥ୍ୟ ପ୍ରମାଣ ସହ କେଉଁଭଳି ଭାବରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପ୍ରତାରଣା କରିଛନ୍ତି, ତାର ସେ ବିଷୟରେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଶ୍ରୀ ଗୋଲକ ମହାପାତ୍ର।
ଧନ୍ୟବାଦ। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ରାଜ୍ୟ ସରକାର କରୋନା ସମୟରେ ଦୁଇ ଦୁଇ ଥର ବିଜୁଳିର ଦରକୁ ବୃଦ୍ଧି କରିଛନ୍ତି। ଗତ ଏପ୍ରିଲ ମାସରେ ପୁଣି 30 ପଇସା ବଢ଼େଇଛନ୍ତି। ଓଡ଼ିଶାରେ ଯେତେବେଳେ କରୋନା ମହାମାରୀ ପଡ଼ିଛି, ୱାର୍କ ଫ୍ରମ୍ ହୋମ୍ରେ ଲୋକମାନେ ଅଛନ୍ତି, ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, ସେଇଭଳି ସମୟରେ ଓଡ଼ିଶା ସରକାର ବିଦ୍ୟୁତ ବିତରଣକୁ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ତାହା ସମସ୍ତଙ୍କୁ ହତଚକିତ କରିଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ମୋବାଇଲ ଚାର୍ଜ ହେଇପାରୁନାହିଁ। ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ ଘରୁ କରୁଛନ୍ତି, ତାଙ୍କର ଯନ୍ତ୍ରାଂଶ ଖରାପ ହେଇସାରିଲାଣି। ଅଘୋଷିତ ଭାବରେ ବାରମ୍ବାର ବିଜୁଳି କାଟ ହେଉଛି, ଲୋ ଭୋଲ୍ଟେଜ ହେଉଛି। ବାରମ୍ବାର ଦାବି ଦେବା ସତ୍ତ୍ୱେ, କମ୍ପ୍ଲେନ୍ ଦେବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ବା ବିଜୁଳି ବିଭାଗ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏବଂ ଯଦି ଏଗ୍ରିକଲଚର କଥା ଆପଣ କହିବେ, ଏଗ୍ରିକଲଚରରେ ମଧ୍ୟ ଲୋକମାନେ ମୋଟର ବସେଇକିରି ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ବିଜୁଳି ପହଞ୍ଚୁନି। ଏଭଳି ଏକ ଅଭାବନୀୟ ପରିସ୍ଥିତି ସାରା ଓଡ଼ିଶାରେ ବିଜୁଳି ବିଭାଗ ଓଡ଼ିଶା ସରକାରଙ୍କର ସୃଷ୍ଟି କରିଛି। ବାରମ୍ବାର ଦାବି କରିବା ସତ୍ତ୍ୱେ, ଅଭିଯୋଗ କରିବା ସତ୍ତ୍ୱେ ସରକାର ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଲକଡାଉନ ସମୟରେ ବିଦ୍ୟୁତ କିଣିବା ପାଇଁ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକୁ ଶକ୍ତି ମନ୍ତ୍ରଣାଳୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା 84 କୋଟି ଟଙ୍କାର ରିହାତି ଦିଆଯାଇଥିଲା। ତାପରେ ମଧ୍ୟ ଆପଣ 30 ପଇସା ବଢ଼େଇଲେ। ପାଖାପାଖି 4006 କୋଟି ଟଙ୍କା ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ 2949 କୋଟି, ଜଳକର ବାବଦକୁ 515 କୋଟି, ବିଭିନ୍ନ ଡିସ୍କମ୍ ଉପରେ 541 କୋଟି, ବିଭିନ୍ନ କଲେଜ ଉପରେ, ସରକାରୀ କଲେଜ, ବଡ଼ ବଡ଼ କଲେଜ, ଛୋଟିଆ କଲେଜ ନୁହଁ, ତାଙ୍କ ଉପରେ 50 କୋଟି, ଏଇଭଳି ଭାବରେ 4006 କୋଟି ଟଙ୍କାର ବିଜୁଳି ବିଲ୍ ପଡ଼ିଥିଲା ବେଳେ ସରକାର ସେ ଦିଗରେ ମୁଣ୍ଡ ନ ଖେଳେଇ ଛୋଟିଆ ଗରିବ ଲୋକ ଯିଏ ପଇସା ଦେଇପାରୁନି ତାର ବିଜୁଳିକୁ ଯାଇକିରି ସରକାର କାଟି ଦେଉଛନ୍ତି। ଏବଂ ବାହାର ରାଜ୍ୟରୁ ସରକାର ଯେଉଁ ବିଜୁଳି କିଣୁଛନ୍ତି, ତାର ମୂଲ୍ୟ 3 ଟଙ୍କା 21 ପଇସା। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ ସରକାର 3 ଟଙ୍କା 21 ପଇସାରେ ବାହାର ରାଜ୍ୟକୁ ବିକ୍ରି କରୁଛନ୍ତି, କିନ୍ତୁ କିଣୁଛନ୍ତି 3 ଟଙ୍କା 81 ପଇସାରେ। ଯାହା ମଝିରେ ଆମେ ଆମର ବିଧାୟକ ନାଉରୀ ନାୟକ ସମ୍ବଲପୁରର, ସିଏ ରେଙ୍ଗାଲିର ବିଧାୟକ, ଆପଣମାନଙ୍କ ଆଗରେ ସେ ବିଷୟକୁ ଉଠେଇଥିଲେ ଯେ କିଭଳି ଭାବରେ 3 ଟଙ୍କା 81ରେ କିଣୁଛନ୍ତି, 3 ଟଙ୍କା 21ରେ ବିକୁଛନ୍ତି। ୟା ଦ୍ୱାରା ରାଜସ୍ୱ ହାନି ହେଉଛି, ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ସରକାର ଯେତେବେଳେ OERC ଯେତେବେଳେ ରେଟ୍ ବଢ଼େଇଲେ, ଆମେ ଦାବି କରିଥିଲୁ ଯେ ସେ ସରକାର OERC କହିଲେ ଯେ ବିଭିନ୍ନ ପ୍ରଡକ୍ସନ୍ କମ୍ପାନୀ ମାନେ କହୁଛନ୍ତି ପଇସା ବଢ଼ାଅ। ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାରଙ୍କ ଉଦ୍ୟୋଗ OHPCକୁ କମ୍ ଦରରେ ବିଜୁଳି ଉତ୍ପାଦନ ପାଇଁ 5225 କୋଟି ଟଙ୍କା ଜଳକର ବାବଦକୁ ଛାଡ଼ା କରାଯାଇଥିଲା। ତାପରେ ମଧ୍ୟ ଆପଣ ତା କଥାରେ ବିଜୁଳିର ରେଟ୍ ବଢ଼େଇଲେ। ତାହେଲେ ଯେଉଁ 5225 କୋଟି ଟଙ୍କା ଆପଣ କ'ଣ ପାଇଁ ଛାଡ଼ କରିଥିଲେ? ଓଡ଼ିଶାର ଘରୋଇ ବିଦ୍ୟୁତ ଟାରିଫ ୟୁନିଟ୍ ପିଛା ପ୍ରଥମ ୟୁନିଟ୍କୁ 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 50 ପଇସା ରହିଥିବା ବେଳେ ଆନ୍ଧ୍ର, ସିକିମ, ତେଲେଙ୍ଗାନା, ଗୋଆ, ଛତିଶଗଡ଼ ଏଠି ବହୁତ କମ୍ ପଇସା ଅଛି। ଏବଂ ଅନେକ ରାଜ୍ୟ ଅଛି ଯେଉଁମାନେ, ଆମେ ତ ହେଉଛୁ ବିଜୁଳି ଉତ୍ପାଦନକାରୀ ରାଜ୍ୟ, ଦିଲ୍ଲୀ ସମେତ ଅନେକ ରାଜ୍ୟ ଅଛି ଯେଉଁମାନେ ବିଜୁଳି ଉତ୍ପାଦନ କରୁନାହାନ୍ତି, ସେମାନେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଦେଉଛନ୍ତି। କାହିଁକି ରାଜ୍ୟ ସରକାର ମାଗଣାରେ ବିଲ୍ ଲୋକଙ୍କୁ ଦେବେ ନାହିଁ ବିଜୁଳି? ଇଏ ଆଉ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେଇଭଳି ଭାବରେ ଆପଣ ଜାଣିଥିବେ ଯେ ଶିଳ୍ପର ବିକାଶ ପାଇଁ ବର୍ତ୍ତମାନ ଯେଉଁଭଳି ଅବସ୍ଥା ହେଇଛି, ରାଜ୍ୟ ସରକାର ବିଜୁଳି ରେଟ୍ରେ କୌଣସି ପରିବର୍ତ୍ତନ ଶିଳ୍ପ ପାଇଁ କଲେନି। ଶିଳ୍ପ ଚାଲୁନି, କିନ୍ତୁ ଆପଣଙ୍କର ଫିକ୍ସ ରେଟ୍ ତାକୁ ଦେବାକୁ ପଡ଼ୁଛି, ତାକୁ ଚାର୍ଜ ଦେବାକୁ ପଡ଼ୁଛି। ଆମ ରାଜ୍ୟରେ 5 ଟଙ୍କା 70 ପଇସା, କିନ୍ତୁ ଗୁଜୁରାଟ ଆଦି ଅନ୍ୟ ରାଜ୍ୟରେ ଆପଣ ଦେଖିବେ ଏଇଟା ହେଉଛି 4 ଟଙ୍କା 50 ପଇସା ବଡ଼ ଶିଳ୍ପ ପାଇଁ। କ୍ଷୁଦ୍ର ଶିଳ୍ପ, ଅଣୁ ଶିଳ୍ପ ପାଇଁ ଅନ୍ୟ ରାଜ୍ୟରେ 2 ଟଙ୍କା 60 ପଇସା, ଆମର କିନ୍ତୁ ଦୁଇଟା ଏକ ସମାନ। ବଡ଼ ଶିଳ୍ପ ଯାହା, ଛୋଟ ଶିଳ୍ପ ସେଇଆ। ତେଣୁ ଯେଉଁଭଳି ଭାବରେ ସରକାର ଏଠି ବିଜୁଳି ବ୍ୟବସ୍ଥାକୁ ନେଇକରି ଆମକୁ ହଇରାଣ କରୁଛନ୍ତି, ତାର କିଛି ତଥ୍ୟ ଆପଣମାନଙ୍କ ଆଗରେ ଆମେ ରଖିବା ଉଚିତ ମନେ କଲୁ। ବିଭିନ୍ନ ଡିସ୍କମ୍ କମ୍ପାନୀମାନଙ୍କ ଉପରେ ପଇସା ବାକି ଅଛି, ତାକୁ ମଧ୍ୟ ସରକାର ମାଗୁନାହାନ୍ତି। ସେମାନେ କିଏ କିଏ ପଳେଇ ବି ଗଲେଣି। ଏବଂ ସବୁଠୁ ବଡ଼ କଥା ଆପଣଙ୍କର ହେଉଛି ଯେ ଫାନି ସମୟରେ 728 କୋଟି ଟଙ୍କା ଦିଆଯାଇଥିଲା, ତାର ହିସାବ ଅଦ୍ୟାବଧି ବିଭିନ୍ନ ଡିସ୍କମ୍ ମାନେ ତାକୁ ଦେଲେ ନାହିଁ ଯେ 728 କୋଟି ଟଙ୍କା କେଉଁ ବାବଦରେ ସେମାନେ ଖର୍ଚ୍ଚ କଲେ, ତାର ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ନାହିଁ। ଇଏ ହେଉଛି ବାସ୍ତବ ସ୍ଥିତି। ଗରିବ ଚାଷୀ ଯିଏ ଡିପ୍ ବୋରୱେଲ୍ ଖୋଳିକିରି ବସିଛି, ଆପଣ ତାକୁ କନେକ୍ସନ୍ ଦେଲେ ନାହିଁ, କିନ୍ତୁ ଆପଣ ତାକୁ 58,000 ଟଙ୍କାର ବିଲ୍ ଦେଇଛନ୍ତି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ବୌଦ୍ଧ ଉଠା ଜଳସେଚନ ବିଭାଗ ପକ୍ଷରୁ ଗଭୀର କୂଅ ଖନନ କରାଯିବା ପାଇଁ ଦିଆଯାଇଥିଲା, ହେଲେ ମୋଟର ବସିନି କି ବିଦ୍ୟୁତ ସଂଯୋଗ ହେଇନି। 12 ଜଣ ଚାଷୀଙ୍କ ନାଁରେ ଆସିଛି ଲକ୍ଷାଧିକ ଟଙ୍କାର ବିଲ୍। ଇଏ ହେଉଛି କସଲପୁର ଗାଁର ବ୍ରାହ୍ମଣୀ, କସଲପୁର ପଞ୍ଚାୟତ ବ୍ରାହ୍ମଣୀପାଲ ଗାଁର 4 ଜଣ ଚାଷୀଙ୍କର ଇଏ ହେଉଛି ଦୁଃଖ। ତାଙ୍କୁ ବିଲ୍ ଆସିଛି 58,000। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ପୁରା ହାଣ୍ଡିର ଭାତର ଅବସ୍ଥା ଜଣାପଡ଼ି। ଇଏ ହେଉଛି କଥା। ଇଏ ସରକାର ତାଙ୍କର ଘୋଷଣାପତ୍ରରେ କହିଥିଲେ ଆମେ ଏଗ୍ରିକଲଚର ପାଇଁ ମାଗଣାରେ ବିଜୁଳି ଦେବୁ। ଦେଉଛନ୍ତି ଆଜି ପର୍ଯ୍ୟନ୍ତ ମାଗଣାରେ ବିଜୁଳି? ବିଜୁଳି ଆଜି ପହଞ୍ଚୁ ନାହିଁ, ଲୋ ଭୋଲ୍ଟେଜ କାରଣରୁ ସେଠି ଆପଣଙ୍କର ଆଜି ଚାଲିପାରୁନାହିଁ। ଇଏ ହେଉଛି ବାସ୍ତବ ସ୍ଥିତି। ତେଣୁ ଆଜି ଯେଉଁଭଳି ଭାବରେ ଅହେତୁକ ଭାବରେ ବିଜୁଳି କାଟ କରୁଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଚାଲୁଥିବା ଉଜ୍ଜ୍ୱଳା, ସୌଭାଗ୍ୟ, କୁଟୀର ଜ୍ୟୋତି ଏସବୁ ଯୋଜନା ଯେଉଁଥିରେ ଲୋକଙ୍କ ପାଖରେ ଜିରୋ ବିଲିଂରେ ଯିବା କଥା, ବର୍ତ୍ତମାନ ତାଙ୍କ ପାଖରେ ସିଏ ଜଳେଇ ନାହାନ୍ତି, ତାଙ୍କ ପାଖରେ ବ୍ୟାପକ ମାତ୍ରାରେ ବିଲ୍ ପହଞ୍ଚୁଛି, ତ୍ରୁଟିପୂର୍ଣ୍ଣ ବିଲ୍ ପହଞ୍ଚୁଛି। ଏବଂ ବର୍ତ୍ତମାନ ଏ ଯେଉଁ ନୂଆ କମ୍ପାନୀକୁ ଦେଇଛନ୍ତି, ଟାଟାକୁ ଦେଇଛନ୍ତି, ସିଏ ଅଳ୍ପ ପଇସା ବାକି ଥିଲେ ବି କୁଣ୍ଟରେ ଚଢ଼ିକିରି କାଟି ଦେଉଛି, ଲୋକଙ୍କୁ ନାନା ହଇରାଣ ହରକତ କରୁଛି। ନୂଆ କନେକ୍ସନ୍ ଯଦି ତାକୁ ମାଗୁଛନ୍ତି, ସିଏ ନିଜେ କହୁଛି ଏଠି ଟ୍ରାନ୍ସଫର୍ମର ପକାଅ, 6ଟା ଲାଇନ୍ ପକାଅ, ତାହେଲେ ମୁଁ ଦେବି, ନହେଲେ ଦେବି ନାହିଁ, ତାକୁ ହଇରାଣ କରୁଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିବେ, ଓଡ଼ିଶାରେ ବିଜୁଳି ଲୋକମାନଙ୍କ ପାଖରେ ପାଇବା ଏକ କଷ୍ଟକର ବ୍ୟାପାର ହେଇଯାଇଛି। ବିଜୁଳି ବର୍ତ୍ତମାନ ଲୋକମାନେ ପାଇପାରୁନାହାନ୍ତି, ବହୁ ଦୁଃଖରେ ଅଛନ୍ତି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଅନଲାଇନ୍ କାମ ହେଇପାରୁନି, ଇଣ୍ଡଷ୍ଟ୍ରି ଚାଲିପାରୁନି। ଏଭଳି ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ରାଜ୍ୟ ସରକାର ଏ ବିଜୁଳି ନୀତିରେ ପରିବର୍ତ୍ତନ କରନ୍ତୁ। ଆପଣ ଦେଖିବେ ଭାରତବର୍ଷ ଭିତରେ ଅଲଗା ରାଜ୍ୟ ସମସ୍ତେ ସମସ୍ତେ ଆପଣ ଦେଖିବେ ଯେ ସବସିଡି ହଜାର ହଜାର କୋଟି ଟଙ୍କାର ସବସିଡି ସେମାନେ ଦେଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟିଏ ରାଜ୍ୟ ଏକ ପଇସା ସବସିଡି ମଧ୍ୟ ଦେଉନାହିଁ। ସବୁ ରାଜ୍ୟ ଦେଉଥିଲା ବେଳେ ଓଡ଼ିଶା ରାଜ୍ୟ ଦେଉନି। ଏବଂ 7 ବର୍ଷ ଭିତରେ ଯଦି ଏ ସରକାରର ପିରିୟଡ଼ ଭିତରେ ଯଦି ଆପଣ ବୃଦ୍ଧି ଦେଖିବେ, 200%ରୁ ଉର୍ଦ୍ଧ୍ୱ ବିଜୁଳି ବିଲ୍ ବାବଦକୁ ଏମାନେ ବୃଦ୍ଧି କରିଛନ୍ତି। ତେଣୁ ଇଏ ହେଉଛି ଅସଲ ଚିତ୍ର, ଯେଉଁଟା ଗୋଟିଏ ସବୁଠୁ ଅତି ଆବଶ୍ୟକୀୟ। ଏବଂ ଏଇ କରୋନା ମହାମାରୀ ସମୟରେ ଯେତେବେଳେ ଲୋକ ଘରୁ ଯାଉନାହାନ୍ତି, ମୋବାଇଲ ଫୋନ୍, ଲାପଟପ୍ ତାଙ୍କ ପାଇଁ ଅତି ଆବଶ୍ୟକ ହୋଇଯାଇଛି। ଲୋ ଭୋଲ୍ଟେଜ୍, ବାରମ୍ବାର ପାୱାର କଟ୍, କିନ୍ତୁ ସରକାର ଶୋଇଛନ୍ତି ଦୀର୍ଘ ନିଦ୍ରାରେ, ତାଙ୍କ ଫିଟୁ ନାହିଁ, ତାଙ୍କର ନିଦ ଭାଙ୍ଗୁ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆନ୍ଦୋଳନ କରିବ। ଆମେ ଆଶା କରୁଛୁ, ଯେଉଁ ତଥ୍ୟ ଗୁଡ଼ିକ ଆମେ ଥୋଇଲୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ବାବଦରେ ଯତ୍ନବାନ ହେବେ। କରୋନା ମହାମାରୀ ସମୟରେ ଓଡ଼ିଶାର ଲୋକଙ୍କୁ ଏ ବିଜୁଳି କଷ୍ଟରୁ ଉଦ୍ଧାର କରିବେ। ଧନ୍ୟବାଦ। କରନ୍ତୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ
Please like, share and subscribe to our channel, and your comments are valuable as well.